ସାଇବର ଆଟାକ୍ ରେ ଥରିଲା ଇରାନ୍। ନିଉକ୍ଲିଅର୍ ସାଇଟ୍ ସହ ଅନେକ ପ୍ରତିଷ୍ଠାନ ଉପରେ ଆଟାକ୍। ଇସ୍ରାଏଲ ଆଟାକ୍ କରିଥିବା ସନ୍ଦେହ। ନା ମିସାଇଲ୍ ଆଟାକ୍ ନା ରକେଟ୍ ମାଡ, ସିଧା ଇରାନ୍ ଉପରେ ସାଇବର ଆଟାକ୍। ଶନିବାର ଇରାନର ନ୍ୟୁକ୍ଲିୟର ସାଇଟ୍ ସହିତ ଆହୁରି ଅନେକ ପ୍ରତିଷ୍ଠାନ ଉପରେ ସାଇବର ଆଟାକ୍ କରାଯାଇଛି, ଯେଉଁ ଆଟାକ୍ ପରେ ସମସ୍ତ ସରକାରୀ ଏଜେନ୍ସିର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଥମୁନି ମଧ୍ୟପ୍ରାଚ୍ୟର ଯୁଦ୍ଧ, ବରଂ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ମିସାଇଲ୍ ଆଟାକ୍ରୁ ଏବେ ସିଧା ସାଇବର ଆଟାକ୍, ଯାହାର ଅନେକ କ୍ଷତି ହୋଇଛି ଇରାନ୍ ଉପରେ। ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ସମେତ ଇରାନର ପ୍ରାୟ ସମସ୍ତ ସରକାରୀ ସେବା ଉପରେ ସାଇବର ଆକ୍ରମଣ କରାଯାଇଛି ବୋଲି ଇରାନର ସାଇବର ସ୍ପେସ୍ର ସର୍ବୋଚ୍ଚ ପୂର୍ବତନ ସଚିବ ଫିରୋଜବାଦୀ କହିଛନ୍ତି। ଏଥିରେ ଅନେକ ତଥ୍ୟ ମଧ୍ୟ ଚୋରି କରାଯାଇଛି। ପରମାଣୁ କାରଖାନା ତଥା ଇନ୍ଧନ ବିତରଣ, ମ୍ୟୁନିସିପାଲିଟି ସେବା, ପରିବହନ ଏବଂ ବନ୍ଦର ଭଳି ମହତ୍ତ୍ୱପୂର୍ଣ୍ଣ ନେଟୱାର୍କ ଉପରେ ମଧ୍ୟ ସାଇବର ଆଟାକ୍ କରାଯାଇଛି। ତେବେ ଇରାନ୍ ଉପରେ ହୋଇଥିବା ସାଇବର ଆଟାକ୍ ଇସ୍ରାଏଲର ପ୍ଲାନ୍ ଥିବା କୁହାଯାଉଛି। ସାଇବର ଆଟାକ୍ରେ ଇରାନର ପରମାଣୁ କେନ୍ଦ୍ରର କାର୍ଯ୍ୟାଳୟ ଉପରେ ଇସ୍ରାଏଲ ଆଟାକ୍ କରିବା ପରେ ଇରାନ୍ ପାଇଁ ଚିନ୍ତା ବଢ଼ିଛି। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନର ମିସାଇଲ୍ ଆଟାକ୍ ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି କରୁଥିଲା। ତେବେ ଏହି ସାଇବରର ଆଟାକ୍ ତ ଫାର୍ଷ୍ଟ ଷ୍ଟେପ୍ ବୋଲି କୁହାଯାଉଛି। ଏହା ପୂର୍ବରୁ ଇରାନର କ୍ଷେପଣାସ୍ତ୍ର ଆକ୍ରମଣର ଜବାବ ଦିଆଯିବ ଏବଂ ଏହି ପ୍ରତିଶୋଧ ଘାତକ ହେବ ବୋଲି ଇସ୍ରାଏଲ ତରଫରୁ ଚେତାବନୀ ଦିଆଯାଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।